ମୋହନା, ଗଜପତି ଜିଲ୍ଲାର ମୋହନାରେ ପୁଣି ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଶୋଚନୀୟ ରାସ୍ତା ଯୋଗୁଁ ଗ୍ରାମକୁ ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଆସିପାରୁନାହିଁ। ତେଣୁ ଲୋକେ ବାଧ୍ୟ ହୋଇ 3 କିମି ଖାଲଢିପ ବିଲ ରାସ୍ତାରେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେବାକୁ ପଡ଼ୁଛି। ଗର୍ଭବତୀ ମହିଳାଙ୍କ ପ୍ରତି ପ୍ରଶାସନର ବୈମାତୃକ ମନୋଭାବ ପଦାରେ ପଡ଼ିଛି ବୋଲି ବୁଦ୍ଧିଜୀବୀ ମାହଲରେ ଚର୍ଚ୍ଚା ଚାଲିଛି। ଏହି ଜିଲ୍ଲା ଏକ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଥିବା ବେଳେ ଆଜି ବି ଏ ଅଞ୍ଚଳରେ ବିଭିନ୍ନ ସମସ୍ୟା ଲାଗି ରହିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତର ମଣିଡିହ ଗ୍ରାମକୁ ପକ୍କା ରାସ୍ତା ନାହିଁ। ରହିଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଥିବା ଯୋଗୁଁ ଗ୍ରାମକୁ ମଧ୍ୟ ଆମ୍ବୁଲାନ୍ସ ଆସିପାରୁନାହିଁ। ମଣିଡିହ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କ ପ୍ରବଳ ଯନ୍ତ୍ରଣା ହେବାରୁ ତାଙ୍କ ଘର ଲୋକେ ଆମ୍ବୁଲାନ୍ସରେ ଫୋନ୍ କରିଥିଲେ। କିନ୍ତୁ ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଆମ୍ବୁଲାନ୍ସ ଗର୍ଭବତୀ ମହିଳାଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ। ତେଣୁ ଦୋଳରେ ମହିଳାଙ୍କୁ 3 କିମି ରାସ୍ତା ପାଦରେ ଚାଲି ବୋହି ନେବାକୁ ପଡ଼ିଲା। ସେଠାରେ ଆମ୍ବୁଲାନ୍ସ ଯୋଗେ ଗଞ୍ଜାମ ଜିଲ୍ଲା ଢେଙ୍ଗାଉସ୍ତା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ପ୍ରଶାସନର ଦୃଷ୍ଟି ଗାଁ ଉପରେ କାହିଁକି ପଡ଼ୁନାହିଁ, ତାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।